ପରେ ସ୍ୱାଗତ। ଓବିସି ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦାବିରେ ବିଜେଡିର ଆନ୍ଦୋଳନ। ରାଜଭବନ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ବିଜେପି ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ବିଜେଡି। ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ ନ୍ୟାୟରେ ଓବିସିଙ୍କୁ 27% ସଂରକ୍ଷଣ ପ୍ରଦାନ କରିବାକୁ ଦାବି କରିଆସୁଛି ବିଜେଡି। ତେବେ କିଛି ଦିନ ତଳେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ 11.25% ସଂରକ୍ଷଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେଡି ଏଥିରେ ପ୍ରଶ୍ନ ଉଠାଇ କହିଛି, ଯେଉଁଠି ସିଟ୍ ଖାଲି ପଡ଼ୁଛି ସେଠି ସଂରକ୍ଷଣ ଦିଆଯାଇଛି, ଏଥିରେ କି ଫାଇଦା ମିଳିବ? ଓବିସି ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ କେବେ ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଓବିସିମାନଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦେବାକୁ ଦଳ ଦାବି କରିଛି। ବାରମ୍ବାର ଦାବି ହେଉଥିବା ବେଳେ କେନ୍ଦ୍ର ସରକାର ଶୁଣୁନଥିବା ଦଳ ଅଭିଯୋଗ କରିଛି।
ଓବିସି ଯେତିକି ସଂଖ୍ୟାରେ ଅଛନ୍ତି ଓଡ଼ିଶାରେ, ସେଇ ଅନୁସାରେ ଆମେ ସଂରକ୍ଷଣ ଦାବି କରୁଛୁ। ଆମେ ଯାହା ଦାବି କରୁଛୁ ତାକୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଟେକ୍ନିକାଲ ଏଜୁକେସନରେ, ମେଡ଼ିକାଲ ଏଜୁକେସନରେ ଯେ ପର୍ଯ୍ୟନ୍ତ ଠିକ୍ ଭାବରେ SC, ST, OBC ମାନଙ୍କୁ ସେ ଠିକ୍ ରିଜର୍ଭେସନ୍ ନ ଦେଇଛନ୍ତି। ଏ ଲଢ଼େଇ ଜାରି ରହିବ ଜିଲ୍ଲାରେ, ବ୍ଲକରେ ଏବଂ ପ୍ରତ୍ୟେକ ଗାଁରେ ଏ ଲଢ଼େଇ ଜାରି ରହିବ।
ଭାବରେ ଭବିଷ୍ୟତ ପିଢ଼ି ଯେଉଁମାନେ ଯୁବକ ଛାତ୍ରମାନେ ନିଜ ଜୀବନରେ ଲକ୍ଷ୍ୟ ସ୍ଥିର କରିଛନ୍ତି, ସରକାରଙ୍କର ଦାୟିତ୍ୱ ରହିଛି ସମସ୍ତଙ୍କୁ କିଭଳି ଭାବରେ ଗୋଟେ ସମାନ ସୁଯୋଗ ଦେବ। ସେ ଦିଗରେ ଇଏ ଯେଉଁ ବିଶ୍ୱଗୁରୁ ସାଜିଛନ୍ତି, ଯେଉଁ ସରକାର ଆଜି ବିଶ୍ୱଗୁରୁ ନିଜେ କହୁଛନ୍ତି, ଆଜି ସମସ୍ତଙ୍କୁ ଆଜି ଭବିଷ୍ୟତ ପିଢ଼ିକୁ ଅଶିକ୍ଷିତ କରି ତାଙ୍କ ଜୀବନରେ କିଭଳି ଭାବରେ ଆଉ ଉନ୍ନତି କରିପାରିବେନି, ଭାରତବର୍ଷ ନୁହଁ ସମ୍ପୂର୍ଣ୍ଣ ସମସ୍ତ ରାଜ୍ୟକୁ ଯେଭଳି ଭାବେ କ୍ଷତିଗ୍ରସ୍ତ କରୁଛି ଇଏ ଡବଲ ଇଞ୍ଜିନ୍ ସରକାର ଆଜି ଆମ ଓଡ଼ିଶାରେ ଆମେ ଦେଖାଦେଇଛି, ତା ବିରୁଦ୍ଧରେ ଆଜି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆହ୍ୱାନ ଯେଉଁ ଦେଇଛନ୍ତି, ଆଜି ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାର ସମ୍ମାନ ଦିଆଯାଉ, ସେ ଦିଗରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ନ ମାନନ୍ତି, ନିଶ୍ଚିନ୍ତ ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଯେଉଁ ପର୍ଯ୍ୟନ୍ତ ସରକାର ଆଗକୁ ନ ବଢ଼ିବେ, ଜନଗଣନାରେ ଜାତିଭିତ୍ତିକ ଜନଗଣନା ପାଇଁ ସରକାର ଆଦେଶ ଦେଇଛନ୍ତି। ଜନଗଣନା ହେଲା ପରେ ନିଶ୍ଚିତ ଭାବରେ ରହିବ ଏବଂ ବିଜୁ ଜନତା ଦଳର ସେପଟେ ଦାବି ଥିଲା, ଅଛି, ରହିବ। ସେଇଥିପାଇଁ ଆମେ ଓବିସି କମିଶନ କରିଥିଲୁ। ଇଏ ଉପରେ ପଡ଼ି କରିଦେଇ କ'ଣ ଆମେ କରିଦେଲୁ ଯେ ବାହାବା ନେଉଛନ୍ତି, ଏଇଟା ଠିକ୍ ନୁହେଁ।
ଦେଖନ୍ତୁ, ଯେଉଁ ରିଜର୍ଭେସନ୍ କଥା ଆଜି ଭାରତୀୟ ଜନତା ପାର୍ଟି କହିଛନ୍ତି, ଆପଣ ସାଧାରଣ ଏଜୁକେସନରେ ଯେଉଁଟା +2 +3 ସ୍ନାତକ କଥା, ସ୍ନାତକୋତ୍ତର କଥା, ସେଥିରେ ତ 70,000ରୁ ଉର୍ଦ୍ଧ୍ୱ ସିଟ୍ ଖାଲି ରହିଛି। ଯେଉଁଟା ପ୍ରଫେସନାଲ କୋର୍ସ ରହିଲା, ମେଡ଼ିକାଲ ଇଞ୍ଜିନିୟରିଂ କଥା କୁହାଯାଉ, ନର୍ସିଂ କଥା କୁହାଯାଉ, ପଲିଟେକ୍ନିକ୍ କଥା କୁହାଯାଉ, ITI କଥା କୁହାଯାଉ, ସେଇ ସ୍ଥାନରେ ଆମର ରିଜର୍ଭେସନ୍ ଦରକାର। ଏବଂ ଆଜି ଯେଉଁ ପ୍ରତାରଣା ଦେଉଛନ୍ତି ଭାରତୀୟ ଜନତା ପାର୍ଟି ଯେ ଆମେ 11.25% SCBCକି ଦେଲୁ, ଯେଉଁଟା ତାଙ୍କର ସଂଖ୍ୟା ଅଛି, ଯେଉଁଟା 27% OBC ମାନଙ୍କ ପାଇଁ, ସେଇଟା କାହିଁ ଦେଉନାହାନ୍ତି? ଏବଂ ଶିକ୍ଷାନୁଷ୍ଠାନରେ ପ୍ରଫେସନାଲ କୋର୍ସରେ କାହିଁ ଦେଉନାହାନ୍ତି? ଏବଂ ଯେଉଁ 38.75% SC ST ଅଛି, ତାକୁ କାହିଁ ଦେଉନାହାନ୍ତି? ସେଇଟା ବି ତ ଆପଣ ନିଯୁକ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଲଗେଇ ପାରିବେ। କିନ୍ତୁ ଆଜି 20% ଦେଇ SC STକୁ ଭୂତଉଛନ୍ତି ଏବଂ 11.25% ଦେଇକି OBCଙ୍କୁ ଭୂତଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ସବୁଠୁ ବଡ଼ ବର୍ଗ OBC, SC, STଙ୍କ ପାଇଁ ଗୋଟେ ପ୍ରତାରଣା, ଧୋକେବାଜ, ବିଶ୍ୱାସଘାତକତା। ତାର ଜବାବ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ରଖିବ। ଆଜି ଆନ୍ଦୋଳନ ଆରମ୍ଭ ହେଇଛି ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେଇ ଲଢ଼େଇ ଆମେ ୱାର୍ଡ ପର୍ଯ୍ୟନ୍ତ ନେବୁ, ରାଜରାସ୍ତାକୁ ନେବୁ। ଯେଉଁଦିନ ପର୍ଯ୍ୟନ୍ତ SC, ST, OBC ତାଙ୍କର ସାମ୍ବିଧାନିକ ଅଧିକାର ନ୍ୟାଯ୍ୟ ଦାବି ପାଇନାହାନ୍ତି, ଏ ଲଢ଼େଇ ଜାରି ରହିବ ବିଜୁ ଜନତା ଦଳ।
ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଜନସାଧାରଣଙ୍କୁ ଡବଲ ଧୋକା, ଡବଲ ଧୋକା। ଏବଂ ଆମେ ଚାହୁଁଛୁ କି ଓବିସି ମାନଙ୍କୁ 27% ସଂରକ୍ଷଣ ଦିଆଯାଉ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜରେ। ଏବଂ ତା ସହିତ ଆମେ ସେମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ କି ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ନେତା ଯିଏ ଓବିସି କମିଶନ ଗଠନ କରିଥିଲେ, ସର୍ଭେର ବ୍ୟବସ୍ଥା ଆରମ୍ଭ କରିଥିଲେ ଏବଂ ଯେଉଁ 50% କ୍ୟାପ୍ ରହିଛି ତା ଉପରକୁ ରିଜର୍ଭେସନ୍ ଟୋଟାଲି ହେଇପାରିବନି। ସେ 50% କ୍ୟାପ୍କୁ ଉଠେଇବା ପାଇଁ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟ ଯାଇଥିଲେ। ତେଣୁକରି ଆମେ ଚାହୁଁଛୁ କି ଓବିସି, SC ଆଉ ST ତାଙ୍କୁ ସମାନୁପାତିକ ଭାବରେ ତାଙ୍କର ଯେତିକି ପରସେଣ୍ଟେଜ ଅଛି ଲୋକ ସଂଖ୍ୟା, ସେଇ ଅନୁପାତରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ।
ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ରାଜଭବନରୁ। ପଛୁଆବର୍ଗଙ୍କୁ ନ୍ୟାୟ ଦିଅ ଦାବିରେ ବିଜେଡିର ଇଏ ଆନ୍ଦୋଳନ ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ବିଜେଡିର ଟିମ୍ ଏବଂ ସେଠାରୁ ସେମାନେ ବର୍ତ୍ତମାନ ଫେରୁଛନ୍ତି। ପ୍ରିୟପ୍ରୀତମ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଇଏ ଯୋଉ ଦାବି ଏବଂ ରାଜଭବନ ଆଗରେ ଆମେ ଦେଖୁଛୁ ଏ ଚିତ୍ର, ରାଜ୍ୟପାଳଙ୍କୁ ଭେଟିଛନ୍ତି, ସ୍ମାରକପତ୍ର ଦେଇକି ଫେରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି, କିଛି ସମୟ ତଳେ ରାଜଭବନ ଯାଇଥିଲେ, ରାଜ୍ୟପାଳଙ୍କୁ ଭେଟିଛନ୍ତି, ତାଙ୍କ ଦାବିପତ୍ର ଦେଇଛନ୍ତି ଯେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଅଦର ବ୍ୟାକୱାର୍ଡ କ୍ଲାସେସ୍ OBC ମାନଙ୍କର ସଂରକ୍ଷଣକୁ କିପରି 27% କରାଯିବ, ଯାହା କେବଳ ସୀମିତ ରହିଯାଇଛି 11.25ରେ। ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ଉଚ୍ଚ ଶିକ୍ଷା କଥା କୁହନ୍ତୁ, ବୈଷୟିକ ଶିକ୍ଷା, ମେଡ଼ିକାଲ, ଏସବୁରେ ତାଙ୍କୁ ଯେପରି ରିଜର୍ଭେସନ୍ ଠିକ୍ ଭାବେ ମିଳିବ, କାରଣ OBCଙ୍କର ଯେଉଁ ଜନସଂଖ୍ୟା କୁହାଯାଉଛି 54%, OBC SC ST ମିଶିଲେ ତାହା 94%। ଆଉ ଯଦି SC ST ରହୁଛନ୍ତି ସୀମିତ 38%ରେ, OBC ସୀମିତ ରହିଯାଉଛନ୍ତି 11.25%ରେ, ତେବେ ସମ୍ପୂର୍ଣ୍ଣ ଭାବେ ଆମେ ଏଠି 50 ରହିଲେ ଆଉ ପାଖାପାଖି 44% ବର୍ଗ ସେମାନଙ୍କ ପାଇଁ ଅନ୍ୟାୟ ହେବ। ତେଣୁ ଏହି ଉଦ୍ଦେଶ୍ୟରେ ଯେଉଁ ସିଲିଂଟି କରାଯାଇଛି ବା ଯେଉଁ କ୍ୟାପିଂ କରାଯାଇଛି, ତାକୁ ପୁନର୍ବିଚାର କରିବାକୁ ଗୋଟେ ଦାବି ଜୋର ଧରିଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ସମୟରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲା, OBC commission ମଧ୍ୟ ଗଠନ କରିଥିଲା, ବିଭିନ୍ନ ପ୍ରକ୍ରିୟା ଆମେ ଦେଖିଥିଲୁ। ତେଣୁ ଏବେ ସେ ବିଜୁ ଜନତା ଦଳ ପକ୍ଷରୁ ମେମୋରାଣ୍ଡମ୍ ଦେଇ ଫେରିଛନ୍ତି, ନେତାମାନେ ଫେରିଛନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର, ରାଜ୍ୟପାଳଙ୍କୁ ଭେଟିଛନ୍ତି, ହରିବାବୁ କମ୍ଭମପତିଙ୍କୁ ଭେଟିଛନ୍ତି। ସେଇ ଯେଉଁ ରିଜର୍ଭେସନର ସିଲିଂକୁ କିପରି ବୃଦ୍ଧି କରାଯାଇପାରିବ, କାରଣ ବିଭିନ୍ନ କଥାରେ ଯେତେବେଳେ OBC ସଂରକ୍ଷଣ କଥା ଉଠେ, ଜାତିଭିତ୍ତିକ ଜନଗଣନା କଥା ଉଠେ, ଏସବୁକୁ ନେଇ ଗୋଟେ
ପାଖ ଟିକେ, ପାଖ ଟିକେ।
କ'ଣ ଭେଟିଲେ ଆଉ କ'ଣ ଡିମାଣ୍ଡ ରଖିଲେ? Focus down.
ଆଜି ବିଜୁ ଜନତା ଦଳ ତରଫରୁ ରାଜଭବନ ଆଗରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଛୁଟି ଆସିଛନ୍ତି। OBC SC ST ଛାତ୍ରମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଏବଂ ଟେକ୍ନିକାଲ ସବଜେକ୍ଟରେ ରିଜର୍ଭେସନ୍ ବା ସଂରକ୍ଷଣ ଦିଆଯାଉ। ଏମାନେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସଂରକ୍ଷଣ ଘୋଷଣା କରିଛନ୍ତି, ଇଏ କେବଳ ଜେନେରାଲ ଷ୍ଟଡିଜରେ। +3ରେ 2,73,000 ସିଟ୍ରୁ 70-80 ହଜାର ସିଟ୍ ଖାଲି ପଡ଼ୁଛି, ସେଠି ସଂରକ୍ଷଣ ଦେବେ। କିନ୍ତୁ ନିଯୁକ୍ତି ଭିତ୍ତିକ ସଂରକ୍ଷଣ ହେଉଛି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଓ ଟେକ୍ନିକାଲ ସବଜେକ୍ଟରେ, ସେଇଟାକୁ ସେ ଟାକ୍ଟିକାଲି ଆଭଏଡ଼ କରିଛନ୍ତି। ସେଇଥିପାଇଁ ଆଜି ଆମର ସମସ୍ତ ମାନ୍ୟବର ବିଧାୟକ, MP, senior ଲିଡରମାନେ ଗଭର୍ଣ୍ଣରଙ୍କୁ ଯାଇକି ଦାବିପତ୍ର ଦେଇଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ, ଏବଂ ସେ କହିଛନ୍ତି ଏକଥା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଆମେ ଏଠୁ ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ଗୋଟେ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସରକାରକୁ। ଯଦି SC ST ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, OBCକୁ 0 ଦେଉଛନ୍ତି, ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ। ନଚେତ୍ ଆଜି ଯେଉଁ ଝଲକ ଦେଖିଛନ୍ତି, ସେ ଦେଖିବେ ଏହା କେତେ ଭୟଙ୍କର ହେଇପାରେ। ଏବଂ ସାରା ଓଡ଼ିଶାରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ, ପ୍ରତି ସବଡିଭିଜନ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ପଲ୍ଲୀଠାରୁ ରାଜଧାନୀ ଯାଏ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ 54% OBC, 39% SC ST ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି, ବିଜୁ ଜନତା ଦଳ ଦୁର୍ବାର ଶପଥ ନେଇଛି ଏ ଆନ୍ଦୋଳନକୁ ବଢ଼େଇବ ଏବଂ ଦରକାର ପଡ଼ିଲେ ଏ ସରକାର ସମସ୍ତ ରଥ ଚକକୁ ଅଚଳ କରିଦିଆଯିବ। ଆଜି ହେଉଛି ଝଲକ, ଗୋଟେ ପଲକରେ ଝଲକ ଦେଖିଲେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତା, ଶୁଭେଚ୍ଛୁ କର୍ମୀ, ବିଶେଷ କରି SC ST OBCର ବନ୍ଧୁମାନେ ଆସିଥିଲେ। ଆଗାମୀ ଦିନରେ ଯେଉଁ ଭୟଙ୍କର ଲଢ଼େଇ ହେବ, ସେଇଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରୁହନ୍ତୁ, ତା ପୂର୍ବରୁ ଦାବି ପୂରଣ କରିନିଅନ୍ତୁ।
ତାକୁ ପରିବର୍ଦ୍ଧିତ କରାଯାଉ ଏବଂ ତାକୁ ଆମର ଟେକ୍ନିକାଲ ଆଉ ପ୍ରଫେସନାଲ ଆଉ ମେଡ଼ିକାଲ ଏଜୁକେସନକୁ ଏକ୍ସଟେଣ୍ଡ କରାଯାଉ ଏଜୁକେସନାଲ ରିଜର୍ଭେସନ। ଏବଂ ଆମର SC ST ମାନେ ଯେଉଁମାନେ ଆମ ପପୁଲେସନର 39%, 39 ଭାଗ, ତାକୁ ମାତ୍ର 20 ଭାଗ ଦିଆଯାଉଛି, ସେଟା 39 ଭାଗକୁ କରାଯାଉ। ମନେ ପଡ଼ୁଛି, କିନ୍ତୁ କାମ କରନ୍ତୁ। ଯାହା ଉଚ୍ଚାରଣ କରୁଛନ୍ତି, ଉଚ୍ଚାରଣ କରି ଯେମିତି ଉଚ୍ଚାରଣ କରି ଭୁଲି ଯାଇଛନ୍ତି ସ୍ପେଶାଲ କାଟାଗୋରୀ ଓଡ଼ିଶାକୁ ଦେବା କଥା ସେମାନେ କହିଥିଲେ, ଆମର ପ୍ରତିଶ୍ରୁତି 14 ମସିହାରେ ଦେଇଥିଲେ, ଯେମିତି କହିଥିଲେ ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଦେଢ଼ ଗୁଣା ଦେବେ ଚାଷୀଙ୍କୁ, ତା ଭୁଲିଗଲେ। ଯେମିତି ମହିଳାଙ୍କୁ 50,000 କହିଥିଲେ, 5,000କୁ ଖସି ଆସିଲେ 2 ବର୍ଷରେ, ଆଗ ବର୍ଷରେ କହିଥିଲେ, ତାପରେ 2 ବର୍ଷ, ତାପରେ ପୁଣି 5,000କୁ ଖସିଗଲେ। ତେଣୁ ଯାହା କହୁଛନ୍ତି, ଇଲେକ୍ଟ୍ରିକ୍ ୟୁନିଟ୍ ଦେବେ କହିଥିଲେ, ଭୁଲି ଯାଉଛନ୍ତି, ଏକ ବର୍ଷ ହେବାକୁ ଯାଉଛି। ତେଣୁ ଓବିସି ପ୍ରତି ଆଉ ଏସ୍ ଏସ୍ ଟିଙ୍କ ପ୍ରତି ଯେଉଁ ଅନ୍ୟାୟ, ତାର ପ୍ରତିବାଦରେ ଆମେ ଦେଇଛୁ ଏବଂ ତାକୁ ରାଜ୍ୟ ସରକାର ତୁରନ୍ତ କରନ୍ତୁ, ନହେଲେ ନାହିଁ ଏ ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଚାଲିବ। ପଢ଼ିବା ପାଇଁ ତ ଦାବି କରୁଛୁ ଯେ why you are limiting it, ଏବଂ ତୁମେ ତ ଜେନେରାଲ ଏଜୁକେସନର ନୋଟିଫିକେସନ୍ କରିଛ, ଏଯାଏଁ ମେଡ଼ିକାଲ ଆଉ ଟେକ୍ନିକାଲ କରିନ।
ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ନିଯୁକ୍ତି ଭିତ୍ତିକ ସଂରକ୍ଷଣକୁ ଅଣଦେଖା କରୁଛନ୍ତି ସରକାର। ତେଣୁକରି ଆପଣ ଦେଖିବେ ଇଞ୍ଜିନିୟରିଂ କୁହନ୍ତୁ, ମେଡିକାଲ କିମ୍ବା ଟେକ୍ନିକାଲ କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ, ବିଶେଷ କରି
କ୍ୟାବିନେଟ୍ ମୋହର ମାରିଲେ, ସେତିକିରେ ସନ୍ତୁଷ୍ଟ ନା ଆହୁରି ବଢ଼ିବା ଦରକାର?
ସେତିକିରେ ସନ୍ତୁଷ୍ଟ କେମିତି? ଲୋକ ସଂଖ୍ୟା ହେଲାଣି ତାଙ୍କର କେତେ ପରସେଣ୍ଟ ହେଲାଣି? ଯେଉଁ ପରସେଣ୍ଟରେ ଲୋକ ଅଛନ୍ତି ସେଇ ପରସେଣ୍ଟରେ ଆମେ ଦାବି କରୁଛୁ 27% ପାଇଁ। 27%ରୁ ଆମେ 11% ସନ୍ତୁଷ୍ଟ କେମିତି ହେବୁ? ସେ ଲୋକମାନେ କେମିତି ଟେକ୍ନିକାଲ ଏଜୁକେସନରେ ପାଉନାହାନ୍ତି, ମେଡ଼ିକାଲ ଏଜୁକେସନରେ ପାଉନାହାନ୍ତି, ହାୟର ଏଜୁକେସନରେ ସେମାନେ ରିଜର୍ଭେସନ୍ ପାଉନାହାନ୍ତି, ଆମେ ସନ୍ତୁଷ୍ଟ କେମିତି ହେବୁ? ଆମେ କ'ଣ ସନ୍ତୁଷ୍ଟ ହେବା ପାଇଁ ରାଲି କରୁଛୁ? ଆମେ ଲୋକଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ, ଲୋକଙ୍କର ଅଧିକାର କେମିତି ଭାବରେ ସେମାନେ ପାଇବେ, ସାଧାରଣ ଲୋକମାନେ ଶିକ୍ଷିତ ହେବେ, ଓବିସି ଲୋକମାନେ ତାଙ୍କର ଅଧିକାର ପାଇବେ, ଆମେ ସେଇଥିପାଇଁ ଲଢ଼େଇ କରୁଛୁ। ଆମକୁ କିଏ ସନ୍ତୁଷ୍ଟ କରିବ ଅସନ୍ତୁଷ୍ଟ କରିବ ସେଥିପାଇଁ ଆମେ ଲଢ଼େଇ କରୁନୁ। ଆମେ ଲଢ଼େଇ କରୁଛୁ ସାଧାରଣ ଲୋକଙ୍କ ପାଇଁ। କୌଣସି ଜାଗାରେ ଭୁଲ ନାହିଁ। ମେଥଡୋଲୋଜି କେନ୍ଦ୍ର ସରକାରଙ୍କର ସବୁବେଳେ ଭୁଲ ହେଉଛି, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବାରେ ଭୁଲ କରୁଛନ୍ତି। ମେଥଡୋଲୋଜି କେନ୍ଦ୍ର ସରକାରଙ୍କର ଭୁଲ ହେଉଛି। ବିଜେଡି ଜିତିକି ଆସିବ। ଆମର ସଂଗଠନ ସବୁ ଜାଗାରେ ମଜବୁତ ଅଛି, ବିଜେଡି ସବୁ ଜାଗାରେ ଜିତିକି ଆସିବ। ଉପନିର୍ବାଚନ ସବୁ ଜାଗାରେ ବିଜେଡି ଜିତିକି ଆସିବ। ସରକାରୀ ଦଳ ପ୍ରଭାବ, ସରକାର କ'ଣ କରିଛନ୍ତି ବର୍ଷ ଭିତରେ ଆପଣ ଦେଖୁଛନ୍ତି।
ତେବେ ଲଢ଼େଇ ସାଧାରଣ ଲୋକଙ୍କ ପାଇଁ, ତେଣୁକରି ସରକାର ୟାକୁ ଗୁରୁତର ସହିତ ନିଅନ୍ତୁ କିମ୍ବା ଧ୍ୟାନ ଦିଅନ୍ତୁ, କାରଣ ଯେଉଁ 27% ରିଜର୍ଭେସନ କଥା ସାମ୍ନାକୁ ଆସୁଛି, ଓବିସି ଏସ୍ସି ପିଲାଙ୍କୁ ବର୍ତ୍ତମାନ 27% ସଂରକ୍ଷଣ ଦିଆଯାଉ, ବିଶେଷ କରିକି ଯେଉଁଥିରେ ସେମାନଙ୍କୁ ନିଯୁକ୍ତି ମିଳିପାରିବ ସେଥିରେ।
ଇଏ ସରକାର ଯେଉଁ ଛଳନା କରିଛି, ଓବିସି ମାନଙ୍କୁ ତାଙ୍କର ହକ୍ ଦେଇନି, ତେଣୁ ସେ ବାବଦରେ ଆମେ ରାଜ୍ୟପାଳଙ୍କୁ ଅବଗତ କଲୁ। ରାଜ୍ୟପାଳ ମଧ୍ୟ ସବୁ କଥାଟାକୁ ବୁଝିଲେ, ପରୀକ୍ଷା କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ସରକାରଙ୍କ ସହିତ ଆଲୋଚନା କରି ସରକାରଙ୍କୁ ସେ ପରାମର୍ଶ ଦେବେ ସରକାର ଠିକ୍ କାମ କରିବାକୁ। ଆପଣ ଜାଣି ରଖନ୍ତୁ ଯେ ଇଏ ଯେଉଁ ସରକାରଟି ବିଜେପି ସରକାର, ବିଜେପି ସରକାରଟା ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଛଳନା କରିଛି, ପ୍ରତ୍ୟେକ କ୍ଷେତ୍ରରେ ଛଳନା କରିଛି। ଆପଣଙ୍କର ଭତ୍ତା ଦେବାର ପ୍ରତିଶ୍ରୁତି ହେଉ, ସୁଭଦ୍ରା ଯୋଜନା ହେଉ, ବିଦ୍ୟୁତ 300 ୟୁନିଟ୍ ବିଦ୍ୟୁତ ଛାଡ଼ ପ୍ରସଙ୍ଗ ହେଉ, ତା ଛଡ଼ା ଆଜି ଯେଉଁ ଓବିସି ମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଯେଉଁ 11.25% ରିଜର୍ଭେସନ୍ କରିଛି, ତା ପୁଣି ବିଏ ଏମ୍ଏ ଯେଉଁଠି ସିଟ୍ ଖାଲି ପଡ଼ୁଛି, ଡାକ୍ତର, ଇଞ୍ଜିନିୟର, ମେଡ଼ିକାଲ, ଟେକ୍ନିକାଲ ଏଥିରେ କିଛି ରିଜର୍ଭେସନ୍ ନାହିଁ। ତେଣୁ ଆମେ ଦାବି କରୁଛୁ, ଆମେ ଯେତେବେଳେ 54% ଲୋକ ଅଛୁ, ଆମେ ଦାବି କରୁଛୁ ଯେ ଆମକୁ ଉପଯୁକ୍ତ ରିଜର୍ଭେସନ୍ ଶିକ୍ଷାଠାରୁ ଆରମ୍ଭ କରି ନିଜ କ୍ଷେତ୍ରରେ ଦିଆଯାଉ। ଏ ପ୍ରତିଶ୍ରୁତି ଆମେ ଗଭର୍ଣ୍ଣରଙ୍କୁ ଦାବି ଉପସ୍ଥାପିତ କଲୁ ଏବଂ ଗଭର୍ଣ୍ଣରଙ୍କୁ ମଧ୍ୟ ଜଣାଇଦେଲୁ, ଯଦି ସରକାର ଏ କଥାକୁ ନ ବୁଝନ୍ତି ତାହେଲେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ। ନାଇଁ, ସଂରକ୍ଷଣ ପଢ଼ୁଛନ୍ତି, ତାଙ୍କ ମେରିଟ୍ରେ ପଢ଼ୁଛନ୍ତି, ସେ ସରକାର ସଂରକ୍ଷଣ ଦେଉନି। ଇଏ ସରକାରଟା ଯେଉଁ ସଂରକ୍ଷଣ ଦେବା କଥା ଦେଉନି, କାରଣ ଗୋଟେ ଗରିବ ପିଲା ଯିଏ ଆପଣ ଦେଖିବେ ଗାଁ ଗହଳିରେ ଯିଏ ଓବିସି ପିଲା ଗରିବ ଗରିବ ପିଲାଟାର ବାପା କ'ଣ ସ୍ୱପ୍ନ ଦେଖିବନି ସେ ଇଞ୍ଜିନିୟରିଂ ପଢ଼ିବ, ସେ ଇଞ୍ଜିନିୟର ମେଡ଼ିକାଲ ପଢ଼ିବ, ସେ ଅନ୍ୟ ପାଠ ପଢ଼ିବ, ଏ କଥା କ'ଣ ସ୍ୱପ୍ନ ଦେଖିବା ଭୁଲ? ଏ ସରକାର କ'ଣ କରୁଛି? ଏ ସରକାର ସମ୍ପୂର୍ଣ୍ଣ ରୂପେ ଛଳନା କରୁଛି।
ସରକାର ଛଳନା କରିଛନ୍ତି, ଓବିସି ପିଲାମାନଙ୍କ ପ୍ରତି ସରକାର ଛଳନା କରିଛନ୍ତି। ସରକାର ଏମାନଙ୍କ ପ୍ରତି ନ୍ୟାୟ ଦିଅନ୍ତୁ, ଏମାନଙ୍କୁ ନ୍ୟାୟ ଦିଅନ୍ତୁ, ଏ ଦାବି କରୁଛି ଦଳ ଏବଂ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ବିଜେଡ଼ିର ପ୍ରତିନିଧି ଦଳ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛଳନା କରିଛନ୍ତି ରାଜ୍ୟ ସରକାର, ଓବିସି କ୍ଷେତ୍ରରେ ପିଲାମାନଙ୍କୁ ଯେଉଁଭଳି ଭାବରେ ସଂରକ୍ଷଣ ଦେବା କଥା ସେଭଳି ଦେଉନାହାନ୍ତି।
ଦେଖନ୍ତୁ, ଯେଉଁ କଥା ଉଠୁଛି, ଯେଉଁ ବାରମ୍ବାର ଆମେ କହୁଛୁ, SC, ST, OBC ସମ୍ପ୍ରଦାୟ ଯଦି ମିଶିବେ ସେଇଟା 94% ଜନସଂଖ୍ୟାର, ଓଡ଼ିଶା କଥା କୁହାଯିବ। ତାପରେ ଆପଣ ଦେଖନ୍ତୁ, OBC ପ୍ରଥମେ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ସରକାର ମନା କରିଥିଲେ। ବିହାର ଇଲେକ୍ସନ୍ ଆସିଲା, ହୁଏତ ତାକୁ ନେଇ ଆଉ ବିଭିନ୍ନ ରାଜନୈତିକ ଦଳ ବିଜୁ ଜନତା ଦଳ ଚାପ ପରେ ଜାତିଭିତ୍ତିକ ଜନଗଣନାକୁ ଜନଗଣନାରେ ସାମିଲ କରିବାକୁ ସେମାନେ ରାଜି ହୋଇଛନ୍ତି। ଏବେ ଯେଉଁ ବିଜୁ ଜନତା ଦଳ ବାରମ୍ବାର କଥା ଉଠାଉଥିଲା ଯେ OBC ସଂରକ୍ଷଣ, OBC ସଂରକ୍ଷଣକୁ ଶିକ୍ଷାଗତ କ୍ଷେତ୍ରରେ 11.25ରେ ସୀମିତ ରଖାଗଲା, ଯାହାକୁ 27% କରିବାକୁ ଦାବି ଜୋର ଧରିଛି। ଆଉ ଏହି ପରିପ୍ରେକ୍ଷୀରେ SC, ST ମାନଙ୍କୁ ଯେଉଁ ରିଜର୍ଭେସନ୍ 20%ରେ ସୀମିତ ରଖାଯାଇଛି, ଅର୍ଥାତ୍ STଙ୍କୁ 12%, SCଙ୍କୁ 8%, ତାକୁ 38.75 ନ କରାଗଲେ ସବୁ ସମ୍ପ୍ରଦାୟ ଏଥିରେ ପାଇବେ ନାହିଁ ନ୍ୟାୟ। 70,000ରୁ 80,000 ସିଟ୍ 2.5 ଲକ୍ଷରୁ ବଳୁଛି ହାୟର ଏଜୁକେସନରେ, ସେ ସିଟ୍ ଗୁଡ଼ିକର କ'ଣ ହେବ? ତାକୁ ଯଦି ସିଲିଂ କରାଯାଏ, ତାକୁ ଏଇ OBCକୁ କାହିଁ ଦିଆଯିବନି? ଏପରି ଅନେକ କଥା ଉଠୁଛି, ଯେଉଁଥିପାଇଁ ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠେଇଛି। ଆଉ ଆଗକୁ ମଧ୍ୟ ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନ କଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆହୁରି ହେବ। ଆଜି ଯେଉଁ ଝଲକଟି ଦେଖିଛନ୍ତି, ସାରା ରାଜ୍ୟ ଦେଖିଲା, ରାଜ୍ୟ ସରକାର ଦେଖିଲେ, ତାକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜୁ ଜନତା ଦଳ ଚେତାବନୀ ଦେଇଛି।